ଓଡିଶାକୁ ଆସୁଛନ୍ତି ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଇବା ପାଇଁ ଦେଉଛନ୍ତି ନାରା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଂଗ୍ରେସ ଶିବିରରେ ଡେରା। ହେଲେ ଅଡୁଆରେ ପଡ଼ିଛନ୍ତି ପ୍ରଦେଶ କଂଗ୍ରେସ। ରାଜ୍ୟରେ ଦେଖାଦେଇଥିବା ଡ୍ରାଇଭର ମହାସଂଘ ଚକା ବନ୍ଦ ଆନ୍ଦୋଳନ ପାଇଁ କେମିତି ଆସିବେ କଂଗ୍ରେସ କର୍ମୀ, ସେଥିପାଇଁ ଡ୍ରାଇଭର ଭାଇମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ।
ବିରାଟ କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ଚାଲିଛନ୍ତି। ଡ୍ରାଇଭର ଆସୋସିଏସନକୁ ଏବଂ ଜିଲ୍ଲା ସ୍ତର ଡ୍ରାଇଭର ଆସୋସିଏସନମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ତାଙ୍କ ଡ୍ରାଇଭରମାନଙ୍କୁ ଆଦେଶ ଦିଅନ୍ତୁ, ଜିଲ୍ଲା ସ୍ତରରେ ସେମାନେ ଚଲେଇକି ଆସିବେ।
କାଲି ରାହୁଲ ଗାନ୍ଧୀ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି।
ଗାଡ଼ି କଂଗ୍ରେସ ପାର୍ଟି ଗାଡ଼ି ଆସୁଛନ୍ତି, ବହୁତ ବ୍ୟାପକ କାର୍ଯ୍ୟକ୍ରମ ଅଛି ବଡ଼।
ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ବର୍ତ୍ତମାନ ଆମ ସମ୍ବିଧାନ ଖତଗଦାରେ ପଡ଼ିଛି। ତେଣୁକରି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ସମ୍ବିଧାନ ବଞ୍ଚାଅ ରାଲି। ସମ୍ବିଧାନ କିଭଳି ଭାବରେ ବଞ୍ଚିବ, ସମ୍ବିଧାନରେ କ'ଣ କ'ଣ ଆମର ଅଧିକାର ଅଛି, କ'ଣ କ'ଣ ଆମକୁ ମିଳିବା ଦରକାର, ଯେଉଁଟା ଆମକୁ ମିଳୁନି, ଅନ୍ଧଭକ୍ତମାନେ ଛଡ଼େଇ ନେଉଛନ୍ତି, ମୋଦି ଯାହା କହିଥିଲେ ତାହା କରିନାହାନ୍ତି। ତେଣୁକରି ଗୋଟେ ବିଡ଼ା ଉଠେଇଛନ୍ତି ରାହୁଲ ଗାନ୍ଧୀ। ଭକ୍ତ ଦାସଙ୍କର ଅନୁରୋଧ କ୍ରମେ କାଲି ଆସୁଛନ୍ତି। ନିଶ୍ଚିତ ଭାବରେ ଆମର ଅଧିକାର କ'ଣ ଜଣାଇବା ପାଇଁ ସେ ଏଇଟା କରିଛନ୍ତି। ଏଥିରେ କୌଣସି ରାଜନୀତି ନାହିଁ। ଆମ ଲୋକମାନଙ୍କର, ଆମମାନଙ୍କର କ'ଣ ଅଧିକାର ଅଛି, ଆମକୁ କ'ଣ ମିଳୁନି, ସେଇଟା ଜଣାଇବା ପାଇଁ ଏଠିକି ଆସୁଛନ୍ତି। କାଲି ପ୍ରୋଗ୍ରାମ ନିଶ୍ଚିତ ଭାବରେ ସକ୍ସେସଫୁଲ୍।
ଭାଇ, ଡ୍ରାଇଭର ମହାସଂଘ ବିଗତ 3 ଦିନ ହେଲା ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଏତେ ବଡ଼ ପ୍ରୋଗ୍ରାମ ଅଛି, ଲୋକମାନଙ୍କୁ ଆସିବା ପାଇଁ କିଛି ଅସୁବିଧା। ତେଣୁ ଭକ୍ତ ଦାସ ବି ଅପିଲ କରିଛନ୍ତି ଯେ କାଲି ଗୋଟାଏ ଦିନ ପାଇଁ ସଂଘକୁ ବି ନିବେଦନ କରିଛନ୍ତି, ତାକୁ ନେଇ କଣ?
ନା ଆଜ୍ଞା, ଶୁଣନ୍ତୁ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଆମ ପ୍ରତି ଅଛି, ଆମର ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଅଛି। କିନ୍ତୁ ପରିସ୍ଥିତି ଏମିତି, ଖାଇବା ଆଗରେ ଥୁଆ ହେଇଛି, ନା ଖାଇପାରୁଛନ୍ତି ନା କାହାକୁ ଦେଇପାରୁଛନ୍ତି। ସେଇ ପରିସ୍ଥିତି ଯେହେତୁ ସରକାର ଚାହୁଁଛନ୍ତି ସେଟାକୁ ବନେଇକି ରଖନ୍ତୁ ଆଉ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କ୍ୟାନସେଲ୍ ହେବ, ସେମାନେ ବି କ'ଣ କରିବେ ବିଚାରା? ତାଙ୍କର କାମ ମନ ଆମ ପାଖରେ, କାମ ତାଙ୍କ ପାଖରେ। ସେଇ ପରିସ୍ଥିତିରେ ସେମାନେ ଦୁଇଟା ଦୁଇ ଆଡ଼େ ଅଛନ୍ତି। କିନ୍ତୁ ଆମର ପ୍ରୋଗ୍ରାମ ସେମାନେ ଆମକୁ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ କାଲିର ପ୍ରୋଗ୍ରାମ ସଫଳ ହେବ।